Everybody, good morning, welcome back to my YouTube channel. ଆଜି ଆସିଛି ସକାଳୁ ସକାଳୁ ଟିକେ କ୍ଷୀର ନେବା ପାଇଁ। ପୁରା ଜୋର ଶୀତ ହେଉଛି, ସେଥିପାଇଁ ଜ୍ୟାକେଟଟା ପିନ୍ଧିଛି। ଏଠି ଗାଈ ଗୁଡ଼ାକ ଶୋଇଛନ୍ତି। ଇଏ ଯେଉଁ ଏଇଟା ଦେଖୁଛ, ଏଇଟା ମଇଁଷି ହେଲା। ଏଠି ମଇଁଷି ଗଲେଣି ହେରି କ୍ଷୀର ଦୁଆଁ ହେଇକି। ଆଉ ସେଠି ଆମର ଗୋଟେ ଭାଇଟେ ଅଛି, ସେ ଏଇନା ଆମକୁ ଦେବ କ୍ଷୀର, ତାଠୁ ନେଇକି ଯିବା। କାମ କରୁଛି ସେ ବର୍ତ୍ତମାନ ପାଇଁ। ଆଉ ଇଏ ପୁରା ବଢ଼ିଆ ପରିବେଶରେ ସବୁ ରହୁଛନ୍ତି, ଶୁଖିଲା ପରିବେଶ ନା। ବର୍ଷା ଦିନେ ବର୍ଷା ହେଲେ ପାଣିଟା ଗଡ଼ିଯିବ, ଖରା ଦିନ ଶୀତ ଦିନ ବଢ଼ିଆ ଆଉ ଜାଗା। ଆଉ ସେଇଠି ଗୋଟେ ଦେଖୁଛ, ସେଇଟା ହେଉଛି ଗୋଟେ କୃଷି ଅଫିସଟା। ହଉ, ଏଥର ଟିକେ କ୍ଷୀର ନେବା, କ୍ଷୀର ନେଇକି ଯିବା। ଆଉ ଏଇଠି ଅଛି କ୍ଷୀର ଥୁଆ ହେଇଛି, ଏଥିରୁ ସେ ଆମକୁ ଦବ। ନାଇଁ, 20-30 ଟଙ୍କା ଦେଇଦେ ଗ୍ଲାସକୁ।
30 ଟଙ୍କା ଦେଇଦେ।
ନେଇକି ଘରେ ଦେଇଦେଲି। ଯାଉଛି ଏବେ ଟିକେ ସେମୁଣ୍ଡ ଆଡ଼ିକି ଯିବା, ବୁଲିକି ଆସିବା। ମାଛ ବାଲାଟା ହେଇଛି ସେପଟେ, କ'ଣ ଗହଳି ଲାଗିଛି ଟିକେ ଦେଖିବା। ଆଉ
ତିନିଟା ମାଛ କର, ତୋ କଥା ଅନୁସାରେ ତିନିଟା ମାଛକୁ ମାନେ 90 ଟଙ୍କା, ମାଛ ଗୋଟାକ 30 ଟଙ୍କା, ଗୋଟେ ମାଛକୁ 30 ଟଙ୍କା।
ଖଇଙ୍ଗା 1000 ଟଙ୍କା ବିକିବୁ? ଖଇଙ୍ଗା 1000 ଟଙ୍କା ବିକିବୁ?
କଣ ବେକାର କହୁଛି, ରେଟ୍ ଆଜି ଫିଟିଛି, ସେ ମୁଁ ପାଠ ପଢଉଛି।
150 ଟଙ୍କା ତୁ ଦେ ଚାଲେ, ନାଇଁ ତୁ ଯା, 150 ଟଙ୍କା ଦେଇକି।
ହଁ, ଖାଉ।
ଏ କମ 150 ଦିଏ, ଯା।
150 ଟଙ୍କାରେ ଦିଏ, ଯା ଯା।
ତାଙ୍କୁ ବାହାରିବାକୁ କହିବୁ, ଗାଁ ଗହଳିରେ ବକୁନ୍ତି।
ହଁ, ସେଇ କଥା କହିବୁ।
ସିଏ କାହା କଥା କହୁଛି?
ଅଧେ କିଲୋରେ ତିନିଟା ମାଛ ଉଠୁଛି।
ସିଏ କାହା କଥା କହୁଛି? ମାଛ କୋଉଠୁ ଆଣୁଛନ୍ତି କି? କୋଉଠୁ? ଇଏ କିଏ ବାହାରିବା ନେବେ ମାଛ ଯା? ଇଏ ଗପ ହଉଛି, ଘର ଲୋକ ଯାଉଛୁ।
ହଁ।
କହିଲେ ପିଲା କହିଲେ ତୁ ନହେଲେ ପଳା ଆମ ଗାଁ।
ଲାଗୁଛି, ତୁ କାହିଁ ଯାଉନୁ?
ନହେଲେ ଯାଉନୁ ହରି, ଆଉ ଯାଉନୁ।
ଆରେ ସେ 60 କାହିଁ କହୁଛି କହିଲୁ? 80 80 160, 75 ଦେଢିଆ ହବ ଦେବେନି, ସେଇ ବାଗଟା ଧଇଲା।
ନାଇଁ।
ଆମେ ଯେ କିଲେ ନେବୁ ତାକୁ କେତେ 150 ଟଙ୍କା ଦବୁ, 60 ଟଙ୍କା ଲେଖା ଅଲଗା ଅଲଗା।
ମାଛ ପୁରା 5, 7, 8 କିଲୋ ବେ। ଆମ
ଅଧ କିଲୋ ଦିଏ।
ଲସ୍ ହଉଛି। ହଁ, ଯାଉନୁ କାହିଁକି?
ତୁ କାହିଁ ସେମିତି ଚଣ୍ଡ ହଉଛୁ?
କେତେ ରାତିରେ 9ଟା ରାତିରେ। ନାଇଁ ରେ ବାବା, ମୁଁ ଦେଇକି ଆଇଛି, ମୁଁ କାହାକୁ
ଏ ଭଲ ମୋବାଇଲ ଉଠେଇ ଦବ ଟିକେ।
ହେଲେ ଯା।
ଏ ସୁମନ୍ତ, ତୋର କେତେ
ମୁଁ କାହାକୁ
ଏ କେତେ ଲେଖା ନେଲ?
କେତେ ରେଟ୍?
ରେଟ୍ ନ ହେଇକି
କିଏ ରେଟ୍ କିଏ କରିବ ସିଏ ନେବ। ତମ ରେଟ୍ ମୋ ରେଟ୍ ତ ପିଟିଛି 180। ତମ ମନ ପାଇଲେ ନେବ, ନାଇଁ ମା ଆମେ ନେବୁନୁ।
130 ଟଙ୍କାରେ କିଲେ ଦିଏ।
ନାଇଁ।
ସକାଳୁ ସକାଳୁ ଘର କାମ ଛିଣ୍ଡିଆ ଛିଣ୍ଡି କରିଦେଇ ବିଲକୁ ଟିକେ ଆସିଥିଲି, ତଳି ଯୋଡ଼େ ଭାଙ୍ଗିଲି, ତଳି ଗଲା ଆସୁ ଦେଖେଇ ଦେଇକି ଯିବି। ଗାଧେଇ ପାଧେଇକି ଟିକେ ପୋଖରୀ କୂଳରେ ବଇଛି। ଏଇଠି ଗାଧୁଆଟା ହେଲା, ବସିଛି ଏଠି ଟିକେ। ଆଉ ରୁଆ ରୋଇ ହେବ କାଲି, ସେଥିପାଇଁ ଆଜି ଗୋଟେ ତଳି ଭାଙ୍ଗିଦେଲି। ଯାଉଛି ଏଇନେ ଯିବି ଘର ଆଡ଼େ, ଖିଆପିଆ କରିବି। ବହୁତ କାମ ଆଜି ଥିଲା, ସକାଳୁ ସାଢ଼େ ଯାଇ କ୍ଷୀର ଆଣି। ଟାଇମ୍ ଏଇନେ ଆସିକି 3:30 4ଟା ହେଇଯିବଣି। ଶୀତ ଦିନିଆ ଟାଇମ୍ଟା ଶୀଘ୍ର ଶୀଘ୍ର ପଳେଇ ଯାଉଛି, ଜାଣି ହେଉନି। ଆଉ ଶୀତ ବି ଟିକେ ଜୋର ପଡ଼ିଯାଇଛି। ଏଇ 4-5 ଦିନ ହେଲା ଶୀତ ଭାରି ଜୋର ଲାଗୁଛି। ସକାଳୁ ପୁରା ଉଠି ହେଉନି। ଗୁରେ ବି ଲୋକ ଅଛନ୍ତି, ସକାଳୁ ଆସିକି କାମ କରି ଚାଲିଛନ୍ତି। ଆମ ଟିକେ ପତଳା ଦେହକୁ ଟିକେ ଶୀତ କରୁଛି। ଆଉ ସେଇଠି ଭଙ୍ଗା ହେଇକି ଥୁଆ ହେଇଛି ତଳି, ଭାଙ୍ଗି ଦେଇ ଯାଇଥିଲି। ଗାଧେଇ ପାଧେଇ ଯାଉଛି ଏବେ ଘର ଆଡ଼େ, ଖିଆପିଆ ହବ। ଦେଖିବା ଗାଁ ହାଲଚାଲ କ'ଣ ସବୁ ଚାଲିଛି। କୁଆଡ଼େ ଯାଇଥିଲ?
ଯାଇଥିଲି ବିଲ ଦେଖିବାକୁ।
କ'ଣ ହେଇଛି ପାଗ ଯୋଗ?
ପାଗ ପାଣି ଅଛି କହିଲା, ପାଣି କାମଟା ଯାଇଥିଲି।
ହଁ।
ହେଇଯାଇଛି ପାଣି କହିଲା ମରିଗଲା, କ'ଣ ହେଲା ଦେଖି ଆସିଲି ଟିକେ ବାପା।
ଆଚ୍ଛା।
ପାଣି ଅଛି ଖାଲି।
ଏମିତି ସବୁ ଲୋକ ଯିବା ଆସିବା କରୁଛନ୍ତି। ପାଣି ବି ଆସିଲାଣି, ପାଣି ଆସିଲାଣି ଯେ, କିନ୍ତୁ ଏପଟ ଆମର ଏଇ ଯେଉଁ ଗହିରଟା ସବୁ ରୁଆ ରୁଇ ଛିଣ୍ଡିବାକୁ ନାହିଁ, ସେଥି ସକାଶେ ପାଣି ପୁରିଆ ହେଉନି ଏଇନେ। ଟୋଟାଲ ରୁଆ ରୁଇ ସରିଯିବ, ସରିଗଲା ପରେ ପାଣି ପଶିବ। ଆଉ ସେତିକି ଥାଉ, ରୁଆ ସଇଲା, ସେତିକି ଥାଉ, ଆସ ହରି। ହଁ। ଭୋକ ହେଲାଣି, ଯାଉଛି ଖାଇକି ଆସିବି। ଆଉ ଏଇଟା ହେଉଛି ଶୀତ ଦିନିଆ ଚାଷ। ଶୀତ ଦିନିଆ ଚାଷ ମାନେ ଆଉ କହନ୍ତି ଖରିଫ ଚାଷ। କେତେ ବଗ ଗୁରା ବଇଛନ୍ତି ଦେଖ ଶିଖିବା, କେତେ ବଗ ବଇଛନ୍ତି। କ'ଣ ପାଇଁ ବଇଛନ୍ତି ଜାଣିଛ? ଔଷଧ ବୁଲୁଥିଲା ସକାଳେ ଆଜି, ଔଷଧ ବୁଲିବାକୁ ସବୁ ପୋକ ସବୁ ମରିଯାଇଥିବେ, ସେଥିପାଇଁ ପୋକ ସବୁ ଖିଆପିଆ କରିବାକୁ ଆଧାର ହେଇଗଲା ତାଙ୍କର, ଖିଆପିଆ କରୁଛନ୍ତି। ଆଉ ଉଡ଼ିଗଲେ, ଉଡ଼ିଗଲେ ସବୁ, ଯେମିତି ଗଲି ସବୁ ଉଡ଼ିଗଲେ। ଏଇ ମାସ ସରୁ ସରୁ, ପୁଷ ମାସ ସରୁ ସରୁ ସବୁ କମ୍ପ୍ଲିଟ୍ ହେଇଯିବ ରୁଆ। ମାଘ ମାସ ଆସିଯିବ, ସବୁ ପାଣି ପଶିବ ଗହିର, ପିଡ଼ିଆ ଔଷଧ ଲୋକମାନେ ବୁଲେଇକି ଧାନ ପୁରା ରେଡ଼ି କରିବେ। ଆଉ ଏକାଟା ଆଜି ରୁଆ ହେଉଛି। ଗାଁ ପାଖେଇ ଆଇଲା।